ଚାପି ଦେଇଥିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜବରଦଖଲ ଉଚ୍ଛେଦ ପାଇଁ ଫିଟିଲା ବାଟ। ଜାଗା ଛାଡ଼ିବାକୁ ନୋଟିସ୍ କଲେ ତହସିଲଦାର। ଏ ହେଉଛି ରାଜଧାନୀ କୋଳରେ ଥିବା ଐତିହ୍ୟ ଶିଶୁପାଳଗଡ଼। ଜବରଦଖଲ କରି ରଖିଥିଲେ ପ୍ରଭାବଶାଳୀ। ଘର କରି ରହିଛନ୍ତି ଶହ ଶହ ପରିବାର। ମାଫିଆ କୁଜି ନେତାଙ୍କୁ ହାତବାରିସି କରି ସରକାରଙ୍କ ସବୁ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଥିଲେ ଏମାନେ। ପଛରୁ ସୁରକ୍ଷା ଦେଉଥିଲେ ବାବୁ। ସ୍ଥିତି ଏତେ ଗମ୍ଭୀର ଥିଲା ଯେ ଶିଶୁପାଳଗଡ଼ର ସୀମା ନିର୍ଦ୍ଧାରଣ ଲାଗି 2022 ମସିହାରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉଡ଼ାଇ ଦେଇଥିଲେ। 90 ଦିନ ଭିତରେ ସୀମା ନିର୍ଦ୍ଧାରଣ ପାଇଁ ତତ୍କାଳୀନ ରାଜ୍ୟ ସରକାର ଓ ପ୍ରତ୍ନତତ୍ତ୍ୱ ଅଧିକାରୀଙ୍କୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଗିଳି ଦେଇଥିଲେ ବାବୁ। ହେଲେ ଐତିହ୍ୟ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲା କନକ ନ୍ୟୁଜ୍। ଲଗାତାର ପ୍ରସାରଣ କରିଥିଲା ଖବର। ଶେଷରେ 30 ଦିନ ଭିତରେ ଘର ଖାଲି କରିବାକୁ ପ୍ରଥମ ପର୍ଯ୍ୟାୟରେ 160 ପରିବାରକୁ ନୋଟିସ୍ ଦେଇଛନ୍ତି ତହସିଲଦାର।
ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ମୁଁ ନିଶ୍ଚୟ ଆଶାବାଦୀ ଅଛି, ଶିଶୁପାଳଗଡ଼ର ସୁରକ୍ଷା ପାଇଁ ରାଜ୍ୟ ସରକାର ନିଶ୍ଚୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ଶିଶୁପାଳଗଡ଼ ଭବିଷ୍ୟତ ପାଇଁ ସୁରକ୍ଷିତ ହୋଇ ରହିବ।
ଗୋଟେପଟେ ତହସିଲଦାରଙ୍କ ନୋଟିସ୍, ଅନ୍ୟପଟେ ଉଚ୍ଛେଦ ବନ୍ଦ କରିବା ପାଇଁ ମେଳି ବାନ୍ଧିଛନ୍ତି ଜବରଦଖଲକାରୀ। ଆଜି ଶିଶୁପାଳଗଡ଼ରେ ସ୍ଥାନୀୟ ବିଧାୟକ ବାବୁ ସିଂଙ୍କୁ ଡାକି ସଭା କରି ଉଚ୍ଛେଦ ନ କରିବାକୁ ଦେଇଛନ୍ତି ଦାବିପତ୍ର। ଜବରଦଖଲକାରୀଙ୍କ ଅଭିଯୋଗ, ଯେତେବେଳେ ମାଫିଆମାନେ ଜମି ବିକ୍ରି କରୁଥିଲେ ସେତେବେଳେ କ'ଣ କରୁଥିଲେ ସରକାର?
2020-22 ମସିହାରୁ ଏଇ ଯେଉଁ ବୋର୍ଡ଼, ଭାଇ ଆପଣ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ବୋର୍ଡ଼ ଯେଉଁ ଲାଗିଛି, 2018 ମସିହାରୁ କାହିଁକି ଏଇଠି କ୍ୟାମେରା ବୋର୍ଡ଼ ଫୋର୍ଡ଼ ସବୁ ଲଗେଇ ନଥିଲେ? ଆମେ ଯେତେବେଳେ ଏଇ ଜାଗାରେ ଆସିକି ଘର କଲେ, ଜଣେ ଦୁଇ ଜଣ ଘର କଲେ, ସେତେବେଳୁ ଗଭର୍ଣ୍ଣମେଣ୍ଟ ଯାଇଥିଲେ କୁଆଡ଼େ?
ଆମକୁ କିଛିଟା ଥଇଥାନ କରନ୍ତୁ, କିଛି ଦିନ ସମୟ ଦିଅନ୍ତୁ। ସାପକୁ ବି ଘର ଭିତରେ ପଶିବା ବି ଆଡ଼ କରିଦେଇକି ଆମେ ବି ରହିଲୁ। ତଥାପି ସାପ ସୁପାରେ ରହିବା ଭିତରେ ବି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି ଯେ ଘର ଭାଙ୍ଗିବ।
ଶିଶୁପାଳଗଡ଼ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଅଧୀନରେ ରହିଛି। ସେବେଠୁ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଥିଲା ଏଏସ୍ଆଇ। ହେଲେ ରାଜ୍ୟ ସରକାର ଶିଶୁପାଳଗଡ଼ରୁ ଜବରଦଖଲ ମୁକ୍ତ ପାଇଁ ନିଷ୍ପତ୍ତି ନେବା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ ଜିଲ୍ଲାପାଳ। ଆଉ ତାପରେ ଖୋଲିଛି ତହସିଲଦାରଙ୍କ ଫାଇଲ୍।
ସେଟା ତ ଖୋଳି କରି ତ କଂକ୍ରିଟ ହେଇଗଲାଣି, ସେଗୁଡ଼ା କିଛି ହେଇପାରିବନି। ଇଏ ଶିଶୁପାଳଗଡ଼ ଓଡ଼ିଶା ଇତିହାସରେ ଐତିହ୍ୟ ସୁରକ୍ଷା ଦିଗରେ ସରକାରଙ୍କ ଉଦାସୀନତା, ଏଏସ୍ଆଇର ଉଦାସୀନତା ଏକ କଳଙ୍କମୟ ଅଧ୍ୟାୟ।
ବର୍ଷ ପରେ ବର୍ଷ, ଦଶନ୍ଧି ପରେ ଦଶନ୍ଧି ଗଡ଼ି ଗଡ଼ି ଚାଲିଛି। ବାରମ୍ବାର ସରକାରୀ ଅଧିକାରୀ ବଦଳୁଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ତହସିଲଦାର, ଏମିତିକି ଏଏସ୍ଆଇର ଅଧିକାରୀମାନେ ମଧ୍ୟ ବଦଳୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଶିଶୁପାଳଗଡ଼ର ପୁନରୁଦ୍ଧାର ହୋଇପାରୁନି। ମାଫିଆମାନେ ଶିଶୁପାଳଗଡ଼କୁ ମାଡ଼ି ବସିବା ପରେ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।